ନମସ୍କାର, ମୁଁ ଆଜି ଆପଣଙ୍କ ସହିତ ଚୁନା ମାଛର ଗୋଟେ ଇଜି ଆଉ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ଚୁନା ମାଛ ବାଟିବସା। ଏହାକୁ ତିଆରି କରିବା ବହୁତ ସହଜ ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଏହାକୁ ପଖାଳରେ ଖାଇପାରିବେ ଆଉ ଗରମ ଭାତରେ ବି ଏହାକୁ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଚାଲନ୍ତୁ ଏବେ ଏହାର ରେସିପି ଦେଖିନେବା। ପ୍ରଥମେ ଏଠି ମୁଁ କିଛି ଚୁନା ମାଛକୁ ଭଲ ଭାବରେ ବାଛିକି ଧୋଇକି ନେଇ ନେଇଛି।
ଏଠି ମୁଁ ଆଳୁ, ପିଆଜ ଆଉ ଟମାଟୋକୁ ଲମ୍ବା ଲମ୍ବା କାଟି ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି ଆଉ କିଛି ଧନିଆ ପତ୍ର। ମସଲା ପାଇଁ ମୁଁ ଏଠି 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 4-5 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ସୋରିଷ ମସଲା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ତିଆରି କରିବା ମାଛ ବାଟି ବସାର ପ୍ରସ୍ତୁତି।
ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେଇ ନେଇଛି। ଏଥିରେ ଆଡ଼୍ କରିଦେବି କାଟିକି ରଖିଥିବା ଆଳୁ, ଧୋଇକି ରଖିଥିବା ଛୋଟ ମାଛ, କଟା ଟମାଟୋ, କଟା ପିଆଜ, କଟା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବି। ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏହାକୁ ହାତରେ ଭଲ ଭାବରେ ଗୋଳେଇ ନେବେ। ଏହା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରିଦେଲି। ମୁଁ ଏଠି ମସଲାର ପାଣିକି ଆଡ଼୍ କରିନେଇଛି। ଲାଷ୍ଟରେ ଏଥିରେ 3 ଚାମଚ ସୋରିଷ ତେଲ ଆମେ ଆଡ଼୍ କରିନେବା। ସୋରିଷ ତେଲ ଦେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଗୋଳେଇକି ରଖିଥିବା ମାଛକୁ ଗ୍ୟାସ୍ ଉପରେ ବସେଇ ନେବା।
ଏବେ ଏହାକୁ ଘୋଡ଼େଇ ନେଇ ଆମେ 15ରୁ 20 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା।
ଏବେ ଆମର 5-7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏହାକୁ ଟିକେ ଦେଖିନେବା। ଆମର ଏବେ ଆଳୁ ପୁରା ସିଝି ନାହିଁ ଆଉ ମାଛ ବି ଭଲ ଭାବରେ ସିଝି ନାହିଁ, ତ ଏହାକୁ ଆମେ କଭର୍ କରି ଆଉ କିଛି ସମୟ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଥିବେ ଆମର ମାଛ ଭଲ ଭାବରେ ହେଇଯାଇଛି। ମୁଁ ଏହାକୁ ଟିକେ ଶୁଖା କରୁଛି, ଆପଣ ଚାହିଁଲେ ଏମିତି ବି ରଖିପାରିବେ।
ଏବେ ଆମର ମାଛ ବାଟିବସା ପ୍ରସ୍ତୁତ ହେଇଯାଇଛି। ଆପଣ ଏଇଟା ଘରେ ତିଆରି କରି ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଲା ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।